ଦେଖିଲୁ ଯେ ବମ୍ବେରେ ବହୁତ ଗୁଡ଼ିଏ ବଡ଼ ମୂର୍ତ୍ତି ହେଉଛି, ଲୋକ ବି ବହୁତ ପ୍ରଶଂସା କରୁଛନ୍ତି, ଦେଖିବା ବୁଲିବାକୁ ବି ଯାଉଛନ୍ତି। ଆମେ ଚେଷ୍ଟା କରିଥିଲୁ ଯେ ଓଡ଼ିଶାରେ ଆମେ ସେଇଟା କରିକି ଦେଖେଇବୁ।
ଏଥର ଆମେ 57 ଫୁଟର ମୂର୍ତ୍ତି କରୁଛୁ ଆଉ 57 କେଜିର ଲଡ଼ୁ। ଆଉ ଏଥର ମୁଖ୍ୟ ଆକର୍ଷଣ ରହିବ ରୂପାର 10 କେଜିର ପାଦ ଆଉ 12 ଫୁଟର ମୂଷିକ ରାଜା ଦେଖିବାକୁ ମିଳିବ।
ନା, ଆମ ଭୁବନେଶ୍ୱରରେ ଓଲ୍ଡ ଟାଉନରେ କେବଳ ଗୋଟେ ରେକର୍ଡ଼ ତିଆରି କରିବା କେମିତି ନା ଏମିତି ବଡ଼ ମୂର୍ତ୍ତି କରିକି ଆମେ ରେକର୍ଡ଼ ତିଆରି କରିବୁ।
ରାଜଧାନୀବାସୀ ଦେଖିବେ ମୁମ୍ବାଇ ମାହୋଲ। ବିରାଜିବେ ବିଘ୍ନନାଶକ। ବିଘ୍ନନାଶନ ପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି ଗାଁଠୁ ସହର। ମୁମ୍ବାଇରେ ଗଣେଶ ପୂଜା ଯେଭଳି ଧୁମଧାମରେ ପାଳନ କରାଯାଏ, ଭୁବନେଶ୍ୱରରେ ମଧ୍ୟ ସେଭଳି ମୁମ୍ବାଇ ଢାଞ୍ଚାରେ ପୂଜା ପାଇବେ ଗଜାନନ। ତୋରଣ ସାଙ୍ଗକୁ ସୁଉଚ୍ଚ ମୂର୍ତ୍ତି। ରାଜଧାନୀରେ ବଡ଼ଗଡ଼ରେ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍ ପକ୍ଷରୁ 57 ଫୁଟର ବଡ଼ ଗଣେଶ ପୂଜା ପାଇବେ। ତା ସାଙ୍ଗକୁ 12 ଫୁଟର ମୂଷିକ, 57 କିଲୋର ଲଡୁ ଦେଖିବାକୁ ମିଳିବ। ଏହାସହ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆସୋସିଏସନ୍ ପକ୍ଷରୁ 580 ଫୁଟର ଟାଇଟେନିକ ତୋରଣ କରାଯାଉଛି।
ଏଥର ଆମେ 57 ଫୁଟର ମୂର୍ତ୍ତି କରୁଛୁ ଆଉ 57 କେଜିର ଲଡ଼ୁ। ଆଉ ଏଥର ମୁଖ୍ୟ ଆକର୍ଷଣ ରହିବ ରୂପାର 10 କେଜିର ପାଦ ଆଉ 12 ଫୁଟର ମୂଷିକ ରାଜା ଦେଖିବାକୁ ମିଳିବ। ଆମେ ତ ଆମକୁ ଲାଗୁଛି ଆମେ ଫାର୍ଷ୍ଟ ଟାଇମ୍ ଆମେ ରୂପାର ପାଦ ଏଠି ଆମେ କରୁଛୁ, କେହି ତ କରୁନାହାନ୍ତି ଭୁବନେଶ୍ୱରରେ, ଆମେ ହିଁ ଫାର୍ଷ୍ଟ କରୁଛୁ। ନିହାତି ମହାରାଷ୍ଟ୍ରରେ ଲୋକ ଆଗରୁ ଭାବୁଥିଲେ ମହାରାଷ୍ଟ୍ରରେ ହିଁ ବଡ଼ ଗଣେଶ ହୁଏ, ଆମେ ଏବେ ଲୋକ ଡିସାଇଡ଼ ଜାଣି ସାରିଲେଣି ଯେ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ମୂର୍ତ୍ତି ଆମେ କରିପାରୁଛୁ।
ଗତ କିଛି ବର୍ଷ ହେବ ରାଜଧାନୀରେ ଏହି ଧାରା ଦେଖିବାକୁ ମିଳୁଛି। ଚଳିତ ବର୍ଷ ରାଜଧାନୀରେ 5ଟି ପୂଜା ମଣ୍ଡପରେ ବିଶାଳ ମୂର୍ତ୍ତି ଦେଖିବାକୁ ମିଳିବ। ଶହୀଦନଗର, ନୟାପଲ୍ଲୀ, ବଡ଼ଗଡ଼ ଏବଂ ପୁରୁଣା ଭୁବନେଶ୍ୱରରେ 40 ଫୁଟ ଉପରକୁ ପୂଜା ପାଇବେ ଗଜାନନ। ଶହୀଦନଗରସ୍ଥିତ ୱିନର ଆସୋସିଏସନ୍ ପକ୍ଷରୁ ବିଘ୍ନନାଶକଙ୍କ ସମେତ ସପରିବାରକୁ ଆବାହନ କରାଯିବ। 2014ରୁ ପ୍ରଥମ କରି ବଡ଼ ଗଣେଶ ପୂଜା ଆରମ୍ଭ କରାଯାଇଥିଲା ଅନୁଷ୍ଠାନ ପକ୍ଷରୁ। ସେହିପରି ତିନିମୁଣ୍ଡିଆ ଛକ ଉପରେ ବିରାଜିବେ ସ୍ୱର୍ଣ୍ଣାଦି ଗଣେଶ। ଚଳିତ ବର୍ଷଠାରୁ ତରଙ୍ଗ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଆସୁଥିବା ବିଘ୍ନ ବିନାଶକଙ୍କର ସ୍ୱର୍ଣ୍ଣାଦି ଗଣେଶ ନାମରେ ପୂଜା ପାଇବେ।
ଏ ବର୍ଷ ତ ଆମର ମୂର୍ତ୍ତିର ହାଇଟ୍ 46 ଫୁଟ ରହୁଛି। ଠାକୁର ଏଥର ସହପରିବାର ଆସୁଛନ୍ତି। ଗଣେଶଙ୍କ ସହିତ ବାପା ମା ଶିବ ପାର୍ବତୀ, ଭାଇ କାର୍ତ୍ତିକ, ରିଦ୍ଧି ସିଦ୍ଧି ଏବଂ ସମସ୍ତଙ୍କ ବାହନ ମଧ୍ୟ ରହୁଛି। 10 ଦିନର ପୂଜାରେ 9 ଦିନ ପୂଜା ରହୁଛି, 10 ଦିନ ଭସାଣି ରହୁଛି, 9 ଦିନ ପ୍ରସାଦ ସେବନ ରହୁଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି 9 ଦିନ ରହୁଛି, ଆଉ ରଙ୍ଗୀନ ମାନେ ଲାଇଟ୍ ରହୁଛି, 6 4 5ଟି ବଡ଼ ଗେଟ୍ ରହୁଛି, ଆଉ ଲଡ଼ୁ 31 କେଜିର ରହୁଛି। ମହାରାଷ୍ଟ୍ରରୁ ଦେଖିଲୁ ଯେ ବମ୍ବେରେ ବହୁତ ଗୁଡ଼ିଏ ବଡ଼ ମୂର୍ତ୍ତି ହେଉଛି, ଲୋକ ବି ବହୁତ ପ୍ରଶଂସା କରୁଛନ୍ତି, ଦେଖିବା ବୁଲିବାକୁ ବି ଯାଉଛନ୍ତି। ଆମେ ଚେଷ୍ଟା କରିଥିଲୁ ଯେ ଓଡ଼ିଶାରେ ଆମେ ସେଇଟା କରିକି ଦେଖେଇବୁ।
ଭୁବନେଶ୍ୱରରେ 4ଟି ଜାଗାରେ 5ଟି ଜାଗାରେ ବଡ଼ ମୂର୍ତ୍ତି ହେଉଥିଲା, 4ଟି ଜାଗାରେ ବଡ଼ ମୂର୍ତ୍ତି ହେଉଥିଲା। ଏ ବର୍ଷ ଆମେ ପ୍ରସେସନ୍ ଭସାଣିକୁ ଗୁରୁତ୍ୱ ନ ଦେଇ ଆମେ କେମିତି ବଡ଼ ମୂର୍ତ୍ତି କରିବୁ ସେଥିପାଇଁ ଚିନ୍ତା କଲୁ। ଆଉ ଏ ବର୍ଷ ଆମ ଏଇ ତିନିମୁଣ୍ଡିଆ ଛକ ତରଙ୍ଗ କ୍ଲବ୍ର ଏଇଟା ବଡ଼ ମୂର୍ତ୍ତି ଆମେ ତେଣୁ ଆଖି ଆଗରେ ରଖିଲୁ କ'ଣ ନା ଆମ ଭୁବନେଶ୍ୱରରେ ଓଲ୍ଡ ଟାଉନରେ କେବଳ ଗୋଟେ ରେକର୍ଡ଼ ତିଆରି କରିବା କେମିତି ନା ଏମିତି ବଡ଼ ମୂର୍ତ୍ତି କରିକି ଆମେ ରେକର୍ଡ଼ ତିଆରି କରିବୁ। ଯେହେତୁ ମହାପ୍ରଭୁଙ୍କର ଆମେ ସେବକ, ମହାପ୍ରଭୁ ଯେହେତୁ ସ୍ୱର୍ଣ୍ଣଗିରି ନିବାସୀ, ତେଣୁକରି ମହାପ୍ରଭୁଙ୍କ ନାମକରଣ ହିସାବରେ ଆମେ ଏ ଗଣେଶଙ୍କ ନାଁ ସ୍ୱର୍ଣ୍ଣାଦ୍ରି ଗଣେଶ ରଖିଛୁ।
ରାଜଧାନୀବାସୀ ଦେଖିବେ ମୁମ୍ବାଇ ଗଣେଶ ପୂଜା। ଗଣେଶ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡିଜେ ବ୍ୟାନ୍ କରାଯାଇଥିବା ବେଳେ ପାରମ୍ପରିକ ବାଦ୍ୟରେ କମ୍ପି ଉଠିବ ସମସ୍ତ ପୂଜା ପେଣ୍ଡାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।